ହ୍ୟୁମାନ ଭାଇ କିଏ? ଏଇ କ୍ୱେଶ୍ଚନ୍ ପଚାରିବାଟା ହିଁ ବହୁତ ବଡ଼ ମୂର୍ଖାମି, କାହିଁକିନା ହ୍ୟୁମାନ ଭାଇକୁ ଓଡ଼ିଶାର ଏମିତି କେହି ଲୋକ ନାହାନ୍ତି ଯିଏକି ଜାଣିନାହାନ୍ତି। ତାଙ୍କ କଣ୍ଠରେ ପୁରା ଓଡ଼ିଶା ଝୁମୁଥିଲା, କିନ୍ତୁ ସେ ଆମ ଗହଣରେ ଆଜି ନାହାନ୍ତି। ବହୁତ ବଡ଼ ଦୁଃଖର କଥା ଯେ ସେ 35 ବର୍ଷ ବୟସରେ ନିଜର ଜୀବନ ହରାଇଛନ୍ତି। ଭଗବାନଙ୍କୁ କୋଟି କୋଟି ଗୁହାରି ମୋର, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଏ ଭିଡ଼ିଓ ବନେଇବାର ମୂଳ ଧାରଣା ଏଇଆ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ 0ରୁ ଏବେ 5000 ସବସ୍କ୍ରାଇବର ହେଇଗଲାଣି, ଆଉ ମୋ ଭିଡ଼ିଓର ଭ୍ୟୁ 0ରୁ ଏବେ ଲକ୍ଷ ଲକ୍ଷ ଭ୍ୟୁ ଆସିଲାଣି। ଦେଖନ୍ତୁ ଏଇ ଭିଡ଼ିଓକୁ। ଏଇଟା ଜଷ୍ଟ 3 ଡେର ଆଚିଭମେଣ୍ଟ, 18, 19, 20। କେମିତି ଦେଖନ୍ତୁ। ଯେମିତିକି ବଡ଼ ବଡ଼ ୟୁଟ୍ୟୁବର ଗୁଡ଼ା କୁହନ୍ତି, ଯେମିତିକି ମନୋଜ ଦେ, ଟେକ୍ ଦିଲୀପ, ଓଡ଼ିଆ ଚ୍ୟାନେଲ୍, ଆଉ ବି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ବନାନ୍ତି କି ସର୍ଟ ଟ୍ରିକ୍ ଅଛି, ଆପଣ ଏମିତି ଡେସ୍କ୍ରିପସନ୍ ଲଗାନ୍ତୁ, ଟ୍ୟାଗ୍ ଲଗାନ୍ତୁ, ଆପଣଙ୍କ ଭିଡ଼ିଓ ଫୁଲ୍ ପ୍ରୁଫ୍ରେ ଭାଇରାଲ୍ ହେବ। କିନ୍ତୁ ସେଇ ସବୁ ଜିନିଷକୁ ମୁଁ କେବେ ବି ଗ୍ରହଣ କରେ ନାହିଁ, କାହିଁକିନା ମୁଁ ବହୁତ ଥର ଟ୍ରାଏ ବି କରିଛି, ମୋ ଭିଡ଼ିଓ କେବେ ଭାଇରାଲ୍ ହେଇନି। ଆଉ ସେଇ ଅପସନ୍ର ଯେଉଁ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ଦେବାକୁ କୁହନ୍ତି, ସେଥିର ବି ମହତ୍ତ୍ୱ ଅଛି, ନହେଲେ ୟୁଟ୍ୟୁବ୍ କାହିଁକି ଅପସନ୍ ଦିଅନ୍ତା? କିନ୍ତୁ ଆଜି ମୁଁ ଗୋଟେ ଜିନିଷ ଜାଣିଲି ଯେ ଯେଉଁ ଜିନିଷକୁ ୟୁଟ୍ୟୁବରେ ବହୁତ ଥର ସର୍ଚ୍ଚ କରୁଛନ୍ତି, ଯଦି ଆମେ ସେ ବିଷୟରେ ଭିଡ଼ିଓ ବନେଇବା, ତାହେଲେ ଆମ ଭିଡ଼ିଓ ଭାଇରାଲ୍ ହେବ। ଯେମିତିକି ଦେଖନ୍ତୁ, ହ୍ୟୁମାନ ସାଗର ଆମ ଓଡ଼ିଶାର ଗୋଟେ ବହୁତ ବଡ଼ କଣ୍ଠଶିଳ୍ପୀ ଥିଲେ। ତ ତାଙ୍କର ଦେହାନ୍ତ ଯେତେବେଳେ ହେଲା, ସବୁ ଲୋକ ତାଙ୍କ ନାଁକୁ ୟୁଟ୍ୟୁବରେ ସର୍ଚ୍ଚ କଲେ କି ତାଙ୍କର ଭାଇରାଲ୍ ସଙ୍ଗ୍ କେଉଁଟା, କେମିତି ଡେଥ୍ ହେଲା, କେବେ ହେଲା, କେମିତି ହେଲା। ସବୁବେଳେ ହ୍ୟୁମାନ ସାଗର, ହ୍ୟୁମାନ ସାଗର ସର୍ଚ୍ଚ କରୁଛନ୍ତି। ତ ମୁଁ କ'ଣ କଲି, ହ୍ୟୁମାନ ସାଗର ଭାଇଙ୍କର ନାଁରେ ଭିଡ଼ିଓ ବନେଇଲି ଆଉ ତାଙ୍କର ଫଟୋ ଏଡ଼ିଟିଂ କରିକି ୟୁଟ୍ୟୁବରେ ମୁଁ ପୋଷ୍ଟ କଲି। ଆଉ କ'ଣ କଲି, ଗୋଟେ ଖାଲି ଟାଇଟିଲ୍ ଦେଲି ଆଉ ସେଥିରେ ମୁଁ ହ୍ୟାସଟ୍ୟାଗ୍ ଲଗେଇଲି ହ୍ୟୁମାନ ସାଗର ଓଡ଼ିଆ ନ୍ୟୁଜ୍, ଏମିତି ଦୁଇ ତିନିଟା ଖାଲି ହ୍ୟାସଟ୍ୟାଗ୍ ଦେଇଦେଲି। ଆଉ ଅନଲିଷ୍ଟେଡ଼ ବି କରିନି କି ଡେସ୍କ୍ରିପସନ୍ ଦେଇନି, ଟ୍ୟାଗ୍ ବି ଦେଇନି, କିନ୍ତୁ ମୋ ଭାଇରାଲ୍ ପୁରା ଭାଇରାଲ୍ ହେଲା। 20 ଲକ୍ଷ, 8 ଲକ୍ଷ, 9 ଲକ୍ଷ ହେଲା। କାହିଁକି? କାହିଁକି ନା ୟୁଟ୍ୟୁବ୍ ଏବେ ହ୍ୟୁମାନ ସାଗର ଏସିଓକୁ ର୍ୟାଙ୍କରେ ରଖିଦେଇଛି। ହ୍ୟୁମାନ ସାଗର ନାଁରେ ଯେଉଁ ଭିଡ଼ିଓ ବି ଏବେ ବନା ହେବ କି ତା ଭିଡ଼ିଓ ଆସିବ କିମ୍ବା ହ୍ୟାସଟ୍ୟାଗ୍ ଦିଆହେବ, ତା ଭିଡ଼ିଓ ଗ୍ୟାରେଣ୍ଟି ଭାଇରାଲ୍ ହେବ। ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ଆମେ ଲାଇଭ୍ ପ୍ରୁଫ୍ ଭିଡ଼ିଓର ଭ୍ୟୁ ଦେଖିବା ଆଉ ସବସ୍କ୍ରାଇବର କେମିତି ବଢ଼ୁଛି ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ପ୍ଲିଜ୍।